ହାରରେ ବ୍ଲାଷ୍ଟିଂ ହଉଛି, ଯୋଉ ଯାହା ହାରରେ ବ୍ଲାଷ୍ଟିଂ ହଉଛି, ସେଠି ଘର ଦ୍ୱାର ଫାଟିକିରି ପୁରା ମେଲାଣି। ଆମେ ଗରିବ ଲୋକ, ଘର ଟିକେ କରିବୁ କେମିତି? ଯୋଉ ହାରରେ କରିଛୁ, ଆମେ ଘର ଟିକେ କରିଛୁ, ତାପରେ ଆମେ ଆଉ କରିବୁ ବୋଲି କିଛି ସମ୍ଭବ ଅଛି?
ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡାଳବା ପଞ୍ଚାୟତ ବିଛାଖଣ୍ଡିରେ ବେଆଇନ ଭାବେ ଚାଲୁଥିବା ପାହାଡ଼କୁ ନେଇ ଗ୍ରାମବାସୀଙ୍କ ଦ୍ୱାରା ଜନ ଆନ୍ଦୋଳନ। 16 ସାହିର 3 ଗୋଟି ସାହି ମିଶି ପାହାଡ଼ ଖନନ ବନ୍ଦ କରିଛନ୍ତି। ସୂଚନା ଥାଉକି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡାଳବା ପଞ୍ଚାୟତରେ ଥିବା ବିଛାଖଣ୍ଡିରେ ପାହାଡ଼ ଖନନକୁ ବିରୋଧ କରିଛନ୍ତି ଗ୍ରାମବାସୀ। ବିଛାଖଣ୍ଡି ପଞ୍ଚାୟତର ଲୋକମାନେ ବହୁ କିଡନୀ ଜନିତ ରୋଗର ଶିକାର ହେଉଥିବା ବେଳେ ଘର ମଧ୍ୟ ଫାଟି ଭାଙ୍ଗି ଯାଉଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଡଷ୍ଟ ମଧ୍ୟ ଉଡ଼ି ଚାଷ କ୍ଷେତ୍ର ନଷ୍ଟ ହେଉଛି। ସ୍କୁଲ, ଅଙ୍ଗନବାଡ଼ି, ବହୁ ସରକାରୀ ବେସରକାରୀ ଘର ଫାଟି ଆଁ କଲାଣି। ଅଙ୍ଗନବାଡ଼ି, ସ୍କୁଲକୁ ପିଲାମାନେ ପାଠ ପଢ଼ି ଯିବା ପାଇଁ ଭୟଭୀତ ହେଉଥିବା ବେଳେ କାହିଁକି ପଥର ଖନନ ହେଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ହେଲେ ସରକାର ସବୁ ଜାଣି ଚୁପ୍ ବସିଛି। ଏତେ ଅଭିଯୋଗ ପରେ ମଧ୍ୟ ଯାଜପୁର ଜିଲ୍ଲାପାଳ, ଖଣି ଅଧିକାରୀ, ଧର୍ମଶାଳା ତହସିଲଦାର ସମେତ ସମସ୍ତ ଅଧିକାରୀ କାହିଁକି ଚୁପ୍ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦୀପାବଳି ଭଳି ପାହାଡ଼ ଫୁଟୁଥିବା ଦେଖିବାକୁ ମିଳୁଛି। ସେସବୁ ଧର୍ମଶାଳା ବିଧାୟକଙ୍କ ପରାମର୍ଶରେ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନକୁ ହାତ ବାରିସି କରି ଚାଲୁଛି ବୋଲି ଜନମତରେ ଆଲୋଚନା ହେଉଛି। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।